ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଅଫିସରୁ ଆସିଲି, ଯେହେତୁ ଏମିତି ଦେଖାଯାଉଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ ଏବେ ଅଫିସରୁ ଆସିଛି, ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ତାକୁ ଧରି ଆସିବି ତଳୁ, ସେ ଖେଳୁଥିବ। ତ ଭିଡ଼ିଓ ପହଞ୍ଚିଲା ବେଳେ ଲେଟ୍ ହେଉଛି ଜାଣୁଛି। ତ ଆଜି ତ ବ୍ଲଗ୍ ଅପଲୋଡ଼ ହେବ, ଅପଲୋଡ଼ କରିଦେବି। ତ ଚାଲନ୍ତୁ ଡେରି ନକରି ମୋର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ରୋଷେଇ ଚାଲିଛି କଟି ପୋଟଳ ଆଳୁ ତରକାରୀ ପ୍ରିପାରେସନ୍। ଆଉ ତା ସହିତ ଦେଖନ୍ତୁ, ଏତିକି ରଖିଥିଲେ ଘିଅ, 2 ମାସର I think ବୋଧେ। ସେଇଟା ଏବେ ତରଳେଇକି ଘିଅ ବାହାର କରି, ଘିଅରୁ ଘିଅ ସରିଯାଇଛି। ଆଉ ଆମ ମହାରାଣୀ ଏଠି କରୁଛନ୍ତି ବାସନ କୁସନ, ଝିକିବେ ଫିଙ୍ଗିବେ, ମୁଁ ପୁଣି ଆଉ ଥରେ ଟେକିକି ରଖିବି। ମୋବାଇଲ ଦେଖିଲେ, ତାଙ୍କ ପାପା ଭିଡ଼ିଓ କଲ୍ କଲେ ମୋବାଇଲଟାକୁ ଫିଙ୍ଗିବେ। ବଲ୍ଟା ସେଇଠି ପଡ଼ିଛି, ସେଇଠି ଯାଇ ଖେଳିବନି। କ'ଣ ଚାଲିଛି କୁନୁ? ଡାକିଦେଲେ ଶୁଣୁନି। ତ ମାଛ ଅଣା ହେଇଥିଲା ଏଇଟା ରବିବାର ଦିନ। ମୋତେ ତ ଅନ୍ୟ ଦିନ ଗୁଡ଼ାରେ ସମୟ ମିଳେନି। ତ ଏଠି ମା ବସିକି ମାଛଟାକୁ ମାନେ ଆମର ସନ୍ତୁଳେଇଥିଲା। ଆଉ ଏଠି ମୁଁ ବାଟି ଦେଇଛି ବେସର କରିବା ପାଇଁ, ବେସର କରିବି। ଆଉ ଆମେ ଯାଇଥିଲୁ ପ୍ଲାଣ୍ଟ। ତ ପ୍ଲାଣ୍ଟ ଯେଉଁମାନେ ବି ବ୍ରହ୍ମପୁର ବିଲଙ୍ଗସ୍ କରୁଛନ୍ତି, ମହୁଡ଼ା ପଟେ ଗୋଟେ ପ୍ଲାଣ୍ଟ ଅଛି, ଯେଉଁଟାକି ସବୁ ଗୁଡ଼ାକ ଆମର ଯେଉଁ ଅଳିଆ ଯାଏ, ୱେଷ୍ଟ ଗୁଡ଼ାକ, ତ ସେଠି ଆମର ମାନେ ୱେଲ୍ଥ ସେଣ୍ଟର ଯେମିତି ହଉ ଅନ୍ୟ ଗୁଡ଼ା ଜାଗାରେ ଅଛି, ସେମିତି ସେଇଠି ମଧ୍ୟ ସମ୍ପଦ କେନ୍ଦ୍ର ଗୋଟେ ଅଛି। ଆଉ ଗୋଟେ ରହିଲା ଶୀତଲାପଲ୍ଲୀ ଗାଁ ପଟେ, ମାନେ ଆମର ସେଇଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇଟା ମାନେ ହେଇଗଲାଣି 2 ଇୟର୍ କି 3 ଇୟର୍ ହେଇଗଲାଣି। ଏଇଟା ଗୋଟେ ମହୁଡ଼ା ପଟେ ଅଛି। ଆଉ ଗୋଟେ ରହିଲା ସମ୍ପଦ କେନ୍ଦ୍ର ଶୀତଲାପଲ୍ଲୀ ପାଖରେ, ଯେଉଁଟା ଏବେ ମାନେ ବର୍ଷେ ହେବ ସେଇଟା କାମ ଚାଲିଛି। ତ ଚାଲନ୍ତୁ, ଆଜି ମଧ୍ୟ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଯାଇଛୁ ଏକ୍ସପିରିଏନ୍ସ ପାଇଁ, ମାନେ କ'ଣ କ'ଣ କାମ ହେଉଛି କ'ଣ ନାହିଁ। ତା ସହିତ ଆମର ଗୋଟେ ଆସାଇନମେଣ୍ଟ ଦିଆହେଇଛି ସବମିଟ୍ କରିବା ପାଇଁ। ତ ସେଇ ଆସାଇନମେଣ୍ଟ ପାଇଁ ଆମେ ଯାଇଥିଲୁ ମହୁଡ଼ା। ତ ଚାଲନ୍ତୁ, ଆଉ ଆପଣମାନେ ମଧ୍ୟ ମାନେ ଯେଉଁ ବର୍ଷା ପାଗକୁ ବିଲ ବାଡ଼ି ଗୁଡ଼ାକ ଏବେ ତ ଧାନ ରୁଆ ଚାଲିଛି, ତ ଯେହେତୁ ବର୍ଷା ଦିନ ହେଇଗଲାଣି, ଆଉ ମାନେ ବହୁତ ଏନ୍ଜୟମେଣ୍ଟ, ମାନେ ଏମିତି ରାସ୍ତା ଥିଲା କି ବହୁତ ଏନ୍ଜୟ କରି କରି ରାସ୍ତାଟା ଗୁଡ଼ା ଯାଇଛୁ। ତ ତା ଭିତରେ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଚାଲନ୍ତୁ, ମୋ ଭିଡ଼ିଓରେ ବନି ରହିଲେ ଆପଣ ଦେଖିବାକୁ ପାଇପାରିବେ।
ବଢିଆ ହେଇଛି କିନ୍ତୁ ରାସ୍ତା।
ଭାଇ, କଣ ଏଇଟା? କି ଜାଗା
ହେଇଛି? ବଢିଆ ହେଇଛି।
ମେଘ ମେଘମାଳା।
ହଁ ସାର୍, ଟିକେ ଏ ବାହାରୁ ଟିକେ ବାହାରୁ ବାହାରୁ ଗଲେ।
ବାହାରି ଯିବି ନା? ଟିକେ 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 ଗାଡ଼ିରେ ହିଁ ବସିଥାନ୍ତୁ, କିଛି ଦରକାର ନାହିଁ।
ନାଇଁ, ଶୁଣନ୍ତୁ, ପ୍ଲାଣ୍ଟ ଆମର ସେ ଯୋଉ ରାମଗୁଡ଼ା ପାହାଡ଼ ଆଡ଼େ ଯିବା, ପ୍ଲାଣ୍ଟ ଭିତରେ ଦେଖିବ, ସବୁ ଦେଖିବ।
ଏଇଟା କି ଜାଗା?
ରାଜୁ ଚାଚା।
ଡାକିଲେ।
ଚାଚା, ଚାଚା।
ହଁ।
ଆଙ୍କୁ ଯଦି ଟାମଣା ଘାଟି ଉପରୁ ନେଇଯିବା, ଆଙ୍କେ କଣ କରିବେ?
ଯିବା ବୋଲି କହିଲି ପରା, ଘାଟି ଆଡ଼େ ଟିକେ ଯିବା।
ବଢିଆ, ପ୍ଲିଜ।
ଘାଟି ଆଡ଼ୁ ସେପଟ ରୁଟ୍ ନହେଲେ ଟିକେ ପଳେଇବା। ସେ ମେଘମାଳା ଭିତରେ ବସିବା ଆମେ, ହେଲା।
ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମହୁଡ଼ା ପ୍ଲାଣ୍ଟ। ତ ଏଇଟା ହେଉଛି ବାହାରର ଦୃଶ୍ୟ। ଆଉ ଭିତରେ ଆମର ମାନେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଅଛି ଆମର ସଲିଡ଼ ୱେଷ୍ଟ, ଆଉ ରହିଲା ଆଗକୁ ରହିଲା ଲିକ୍ୱିଡ଼ ୱେଷ୍ଟ, ଆଉ ରାଇଟ୍ ସାଇଡ଼୍ରେ ଆମର STP ଅଛି, ଯେଉଁଟା ଆମର ଲାଟ୍ରିନ୍ ଟାଙ୍କି ଗୁଡ଼ାକ ମାନେ ତା ପର ଅବସ୍ଥା କ'ଣ ହେଉଛି, ତ ସେଇଟା ବି ଆପଣ ଭିଡ଼ିଓକୁ ରହିଲେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା।
हाँ, नहीं, अभी हम ये जाएंगे, लिक्विड मैनेजमेंट प्लांट में है अभी, और घूमने के बाद हम जाएंगे, थोड़ा आपको कोऑपरेट करना है।
ଏଇଟା ପ୍ଲାଣ୍ଟ ନାହିଁ।
ठीक है, मैं घूमने के बाद मैं कॉल करता हूँ।
ଏ ବଢିଆ ହେଇଛି।
ଯେଉଁ ଲାଟ୍ରିନ୍ ଟାଙ୍କି ଆମର ମାନେ ସଫା ହୋଇକି ଘର ଆଉ ଆମର ଅଫିସ୍ ଯେମିତି ସବୁ ଜିନିଷ ରହିଲା, ତ ସେଠୁ ଆସିଲା ପରେ କ'ଣ ହୁଏ, ତ ଚାଲନ୍ତୁ ମୋ ଭିଡ଼ିଓରେ ବନି ରହିଲେ ଦେଖିବାକୁ ପାଇପାରିବେ।
ବଢିଆ ହେଇଛି।
ଏଇଟା ହେଉଛି STP। ଆଉ ଏଇଟା ନର୍ସରୀ କରିଛନ୍ତି ଆମର ଯେଉଁ STPରୁ ଯେଉଁ ମୋ ଖତ ବାହାରେ ଆଉ ଯେଉଁ ଆମର ଲିଚେଟ୍ ବାହାରେ, ତ ସେଇଥିରେ ଏଇଠି ଆମର ପ୍ଲାଣ୍ଟ, ଲିଲି ପ୍ଲାଣ୍ଟ ଚାଲିଛି। ଆଉ ଏଇଟା ହେଉଛି ତାର ପ୍ରୋସେସିଂ ପଏଣ୍ଟ।
ହଁ, ରାଇଟ୍।
ବେଶୀ ବି ବଡ଼ ନାହିଁ।
ଓହୋ, ଧଣ୍ଡଟା।
ଏଇଟା ରିସିଭ୍ ହେଉଛି, ଦେଖାହେଉଛି ଗୋଟେ ଛୋଟ ଟନେଲଟେ ଯାଇଛି। ସେ ଟନେଲ ଥ୍ରୋରେ ଦୁଇଟା ଆମର ସେଟଲର କମ୍ ଥିକନିଂ ଟ୍ୟାଙ୍କ ହେଇଛି। ତ ରିସିଭିଂ ଚେମ୍ବରରେ ଓନ୍ଲି ସ୍ଲଜ୍ ରିସିଭ୍। ସାର୍ ଉଠୁନାହାନ୍ତି, ଆପଣଙ୍କ ଫଟୋ କ'ଣ ସିଏ ପଠେଇବେ।
ତ ପ୍ରଥମେ ତାକୁ ଆଣିକି ଏଇଥିରେ ସେଟଅପ୍ କରାଯାଏ। ତାପରେ ସିଏ ଯେତେବେଳେ ଲିଚେଟ୍ ଗୁଡ଼ାକ ପଳେଇଯାଏ ସେଇ ଆମର ଯେଉଁ ଅଛି ଆଗକୁ ଯେଉଁ ଦେଖିଲେ କୁଣ୍ଡଟା ସେଠିକୁ, ଆଉ ତା'ର ସଲିଡ଼ ୱେଷ୍ଟ ଗୁଡ଼ାକ ଆମର ସେଠି ରହିଯାଏ କେଉଁଠି ଯେ ଆମର ସେ ଆଗକୁ ଗଲେ ଦେଖିପାରିବେ। ତ ତା'ର ମଧ୍ୟ ମୋ ଖତ ପ୍ରୋସେସିଂ ମଧ୍ୟ ତା'ର 7ଟା ଡମ୍ପ ଟବ୍ ଅଛି। ତ ସେଇ 7ଟା ଟବ୍ରେ ଆମର ମୋ ଖତ ପାଇଁ ପ୍ରିପାରେସନ୍ ହୁଏ। ଏଠି ଦେଖନ୍ତୁ, ଟବ୍ ଗୁଡ଼ାକ ଦେଖୁଛନ୍ତି, ଏଇଟା ଆମର ଲାଟ୍ରିନ୍ ଯେଉଁ ସଫା ମାନେ କରିକି ଆଣନ୍ତି ତା'ର ସେଟଅପ୍ ପୁରା। ତ ଲିଚେଟ୍ ଗୁଡ଼ା ମଧ୍ୟ ଏଇଠି ଆମର ୟୁଜ୍ କରାହେଇଯାଏ, ମାନେ ତା'ର ପ୍ରୋସେସିଂରେ ଆମର ଏଠି ଆମର ଆରୋ ୱାଟର୍ ମାନେ ପିଇବା ପାଣି, ଆଉ ଆମର ପ୍ଲାଣ୍ଟରେ ଯେତିକି ଗଛପତ୍ର ଲାଗିଛି ଆଉ ପ୍ଲାଣ୍ଟରେ ଯେତିକି ମଧ୍ୟ ପାଣି ୟୁଜ୍ ହୁଏ, ଏଇଥିରେ ଏଇ ପାଣିରେ ହିଁ ୟୁଜ୍ ହୋଇଯାଏ। ତ ଏଇଟା ବ୍ରହ୍ମପୁର ପାଇଁ ଫାଷ୍ଟ ଫାଷ୍ଟ ବୋଲି କହିଲେ ଚଳେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରହିଲେ ଦେଖିବାକୁ ପାଇପାରିବେ କ'ଣ କ'ଣ ଚାଲିଛି।
ଆର ନାଁ ହେଉଛି ସ୍ଲଜ୍ ଡ୍ରାଇଂ ବେଡ୍। ତ ସ୍ଲଜ୍ ଡ୍ରାଇଂ ବେଡ୍ କ'ଣ ହେଉଛି ବୋଲେ, ସେ ସ୍ଲଜ୍ ଡ୍ରାଇଂ ବେଡ୍ ତଳେ ସ୍ୟାଣ୍ଡ ଚିପ୍ସ ବଗେରା ସବୁ ଦିଆହେଇଥାଉଛି। ତ ୱାଟରଟା ସୋକ୍ କରିଯାଉଛି ଆଉ କିଛି ୱାଟର ଏଭାପୋରେଟ୍ ହେଇଯାଉଛି, ତ ସେଇଟା ଶୁଖିଯାଉଛି। ତ ସେଇଟା ଶୁଖିଲା ପରେ ଯେଉଁ ସୋକ୍ କରୁଛି ୱାଟରଟା, ସେଇଟା ଲିଚେଟ୍ ହେଇଗଲା ୱାଟରଟା। ସେ ଲିଚେଟ୍ ହେଇକି ୱାଟରଟା ଯାଉଛି ଆମର ଲିଚେଟ୍ ସମ୍ପକୁ। ଏଇଟା ଏ ଲିଚେଟ୍ ସମ୍ପରୁ ୱାଟର ଆଉ ଏଇଟାର ଓଭରଫ୍ଲୋ ୱାଟର ଦୁଇଟା ଯାକ ଯାଉଛି। ଆପଣ ଯେଉଁଠି ସାପ ଦେଖିଲେ ପାଣି ପଡ଼ୁଥିଲା, ସେ ଜାଗାଟାକୁ ଯାଉଛି। ତ ସେଇଠି ଯେଉଁ ଗଛଟା ଲଗାଇଛି, କ୍ୟାନାଲିଲି ପ୍ଲାଣ୍ଟସ୍ ଲଗାଇଛି, ତାର ରୁଟ୍ର ଟେଣ୍ଡେନ୍ସି ହେଉଛି କି
ତ ଏଇଟା ହେଉଛି ଆମର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ। ସେଟା ଆମର ଲିକ୍ୱିଡ଼ ଗଲା। ଆଉ ଏବେ ଲିଚେଟ୍ ଗୁଡ଼ା ଦେଖନ୍ତୁ ତଳେ ମାନେ ଆମର ଯେଉଁ ଯାଇଛି, ସେ ଲିଚେଟ୍ରୁ ମଧ୍ୟ ଆମର ଆରୋ ୱାଟର ହୁଏ। ଆଗକୁ ମେସିନ୍ ଗୁଡ଼ାକ ଅଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ଆମର ଏଇଟା ୱାନ୍ ୱାନ୍ ଟନ୍ ମାନେ 100 ଟନ୍ର, 100 ଟନ୍ ପାଇଁ ଆମର ଏଠି ଚାଲିଛି। କିନ୍ତୁ ଡେଲିରେ 85, 80, ମାନେ 100ରୁ ତଳକୁ 85 ପାଖାପାଖି ଆସୁଛି, ଯେଉଁଟାକି ଆମର ୱେଷ୍ଟ କଲେକ୍ସନ୍ ହେଉଛି। ୱେଷ୍ଟ କଲେକ୍ସନ୍ ହେଲା ପରେ ତା'ର ପ୍ରୋସେସିଂ ଅଛି। ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆମର ଅଲଗା ଜାଗାରେ ୱେଲ୍ ସେଣ୍ଟର ଗୁଡ଼ାରେ ଅଲଗା ଅଲଗା ମାନେ ବନା, ମାନେ ଅଲଗା ଅଲଗା କରିକି ବନାଉଥିଲା, କିନ୍ତୁ ଏଠି ସବୁଗୁଡ଼ାକୁ ଆଣିକି ଡାଇରେକ୍ଟ ମେସିନ୍ରେ ପକାଯାଏ। ତା'ର 30 mm ମେସିନ୍ରେ ପକାଏ, ଗୋଟେ ହେଲା 60 mm ବାହାର କରେ, ଆଉ ଗୋଟେ ହେଲା 100 mm। ତ ଅଲଗା ଅଲଗା ହୁଏ, ପାର୍ଟିକାଲ୍ ହୋଇ ବାହାରେ। ତାପରେ ଯାଇକି ତା'ର ପ୍ରୋସେସିଂ ଅଛି। ଆଉ ଯେତିକି ୟା ପ୍ରୋସେସିଂ ଭିତରେ ଯେତିକି ବି ଆମର ବାହାରିଲା, ସରି, ବାହାରିଲା ଯାହା ବି ମାନେ ଯେଉଁ ପାର୍ଟିକାଲ୍ ଗୁଡ଼ାକୁ, ସେମାନେ ସେଗୁଡ଼ାକୁ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଇ ଦିଅନ୍ତି। ଆଉ ତ ଚାଲିଛି ସେଟଅପ୍। ଦେଖନ୍ତୁ, ମାନେ ବ୍ରହ୍ମପୁର ବୋଲି ନାହିଁ, ମାନେ ବହୁତ ଗୁଡ଼ା ଜାଗାରେ ବହୁତ ଅଳିଆ ଆସେ। ତ ସେଗ୍ରିଗେସନ୍ ତ ନିଜେ ମାନେ କରିବାଟା ତ ମୁସ୍କିଲ ହୋଇଯାଏ। ସେଥିପାଇଁ ବ୍ରହ୍ମପୁରରେ ମାନେ ଭଲ କରିଛନ୍ତି, ଯେଉଁଟାକି ପ୍ଲାଣ୍ଟ କରିଦେଇଛନ୍ତି, ଯେଉଁଟା ଡାଇରେକ୍ଟଲି ଏଠି ସେପାରେଟ୍ ହେଇଯାଏ, ସେଗ୍ରିଗେସନ୍ ହେଇଯାଏ। ତ ଏଇଟା ରହିଲା ଆମର ମେସିନ୍। ତ ଚାଲନ୍ତୁ, ଦେଖିବାକୁ ମାନେ ଡେରି ନକରି, ମାନେ ସ୍କିପ୍ ନ କରି ଆପଣ ମୋ ଭିଡ଼ିଓରେ ବନି ରହିଲେ ପୁରା ମହୁଡ଼ା ପ୍ଲାଣ୍ଟର ମାନେ ସବୁଗୁଡ଼ା ଜିନିଷ ଦେଖିବାକୁ ପାଇପାରିବେ।
ହେଲା। ଏଇଟା RDF, ସେଟା ବି RDF। ମାନେ ଯେଉଁଗୁଡ଼ାକ ଆମର ୟୁଜେବଲ୍ ନ ହେଇପାରୁଛି, ସେଟାକୁ RDF କହୁଛନ୍ତି। ଆଉ ଲାଷ୍ଟ ଗୋଟେ ଆମର ଅଛି, ଗୋଟେ ଇନର୍ଟ କ୍ଲାସ୍ ଲାଷ୍ଟରେ ଅଛି। ଏପଟ ସାଇଡ଼୍ ଗୋଟେ ଅଛି ଆମର, ଯେଉଁଟା ସାଇଣ୍ଟିଫିକ୍ ଲ୍ୟାଣ୍ଡଫିଲ୍ କହୁଥିଲେ। ଆମେ ଗାଡ଼ିରେ ସେପଟ ସାଇଡ଼୍ ପଳେଇବା। ତ ସାଇଣ୍ଟିଫିକ୍ ଲ୍ୟାଣ୍ଡଫିଲ୍ ଗୋଟେ ଅଛି, ସବୁ ଜାଗା ସେଇଟା ଆମେ ଟ୍ରେଡ଼ିଂ କରିକି ସେଠି ଆମର ଫର୍ଟିଲାଇଜର ପ୍ୟାକିଂ କରାହେଉଛି। ଡ୍ରାଏ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ବୋଲି ଏଇଟା।
ତ ଏଠି ରହିଲା ଆମର ଯେଉଁ କାଚ ବୋତଲ, କାଚ ବୋତଲକୁ ଅଲଗା କରିଦିଅନ୍ତି, କାହିଁକିନା କାଚ ବୋତଲ, ଇଲେକ୍ଟ୍ରୋନିକ୍ ଜିନିଷ ଆଉ ମେଡ଼ିକାଲ ୟୁଜେସ୍ ଜିନିଷ ଗୁଡ଼ାକ ଆମର ଏଇ ମେସିନ୍ରେ ସେଗ୍ରିଗେଟ୍, ମାନେ ସେଗ୍ରିଗେଟ୍ ହୁଏନି। ତ ସେଠି ସେ କାଚ ଗୁଡ଼ା ଜିନିଷ କବାଡ଼ି ବାଲାଙ୍କୁ ଡାକି ଦେଇଦିଅନ୍ତି। ତ ଏଠି ଚାଲିଥିଲା, କବାଡ଼ି ବାଲାଙ୍କୁ ଡାକିଛନ୍ତି ଆଉ ଏଠି ଚାଲିଛି ଆମର କବାଡ଼ି ବାଲାକୁ ଦେବା ପାଇଁ। ଆଉ ରହିଲା ମାନେ କମ୍ପୋଷ୍ଟିଂରେ ଆମର ରହିଲା ଖତ। ଖତ ମଧ୍ୟ ଆମର ଏଠି ପ୍ରାୟ ସେଲ୍ ହେଉନି, କିନ୍ତୁ ମୁଁ ଭିଡ଼ିଓରେ ବାର୍ତ୍ତା କରି ରଖିବା ଯେ ଯେଉଁମାନେ ବି ଜାଣିନାହାନ୍ତି, ତ ଆପଣ ଯଦି ଆପଣ ଫରେଷ୍ଟରେ ୟୁଜ୍ କରିବା ପାଇଁ, ଆପଣଙ୍କର ନର୍ସରୀରେ ୟୁଜ୍ କରିବା ପାଇଁ, ଆପଣଙ୍କର ଫାର୍ମରେ ୟୁଜ୍ କରିବା ପାଇଁ ଏଠୁ ଖତ ମଧ୍ୟ ଆପଣ କଲେକ୍ଟ କରିପାରିବେ, ଯେଉଁଟାକି କେଜି ପର୍ କେଜି ଆମର 10 ରୁପିସ୍ ରହୁଛି। ମାତ୍ର 10 ରୁପିସ୍ରେ ଆପଣ ଗୋଟେ ପର୍ କେଜି ହିସାବରେ ପାଇପାରିବେ। ଆଉ ମାନେ ଏଇ ତ ପ୍ଲାଣ୍ଟ ରହିଲା କିଛି ଆମ ଯେଉଁ, ସରି, ଆମର ଯେଉଁ ରହିଲା ଲିକ୍ୱିଡ଼ ୱେଷ୍ଟ, ଲିକ୍ୱିଡ଼ ୱେଷ୍ଟ ଗୁଡ଼ାକ, ଲିଚେଟ୍ ଗୁଡ଼ାକ ଦେଖନ୍ତୁ, ଏଇଭଳି ଭାବରେ ପ୍ରୋସେସିଂ ହୋଇକି ଆରଓ ୱାଟରରେ ପ୍ୟୁରିଫାଇ ହୁଏ। ତ ତାର ମଧ୍ୟ ଏଠି ସେ ଚାଲିଛି ନା, ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ପାଇଁ ଚାଲିଛି, ଯେଉଁଟାକି ଆମର ପାଣିଟା ୱେଷ୍ଟ ନ ହୋଇକି ଲିଚେଟ୍ କଲେକ୍ସନ୍, ମାନେ କଲେକ୍ସନ୍ ହୋଇକି ସେଟାକୁ ଆରଓରେ ପ୍ୟୁରିଫାଇ ହୋଇକି ପ୍ଲାଣ୍ଟରେ ଇଏ ହିଁ ୟୁଜ୍ କରାଯାଏ।
ଫାର୍ଷ୍ଟ କଥା ହେଲା, ସେଇଟା ହେଉଛି ଲିଚେଟ୍ ସମ୍ପଟା। ସେଠୁ ପାଣିଟା ସବୁ ଜାଗା କଲେକ୍ସନ୍ କରାହେଉଛି। ଏଇଟା ଏ ପାଇପ୍ ଥ୍ରୁରେ ଏଠିକି ଆସୁଛି, ହେଲା। ଏ ଦୁଇଟା ଟ୍ୟାଙ୍କରେ ଷ୍ଟୋର୍ ହେଉଛି। ଏ ଦୁଇଟା ଟ୍ୟାଙ୍କରେ ଷ୍ଟୋର୍ ହେଲା ପରେ ତାଙ୍କର ଯେଉଁ ଲେମିକୁଲାର କ'ଣ କ୍ଲାରିଫାୟର ଅଛି, ସେଠିକି ଯାଉଛି। ଟେକ୍ନିକାଲି ଆଉ ଟିକେ ସେ ଟେକ୍ନିକାଲି ସାଉଣ୍ଡ ନାହାନ୍ତି, ସେ ଆକ୍ଚୁଆଲି ଦେଖୁଛନ୍ତି, ଇଲେକ୍ଟ୍ରିକାଲ ପାର୍ଟ ଦେଖୁଛନ୍ତି, ହେଲା। ତ ସେଠି ତାଙ୍କର ଦୁଇଟା ଅଛି, ସେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ଯେମିତି ଆମର ସେ ପ୍ଲାଣ୍ଟରେ ଯେମିତି ଆମର ଦେଖିଲେ ଆପଣ, ଥିକେନିଂ ଟ୍ୟାଙ୍କ ରହୁଛି, ତାର କାମ ହେଲା କ'ଣ? ସେ ସେଡ଼ିମେଣ୍ଟ କରୁଛି, ଜିନିଷ ଡିପୋଜିଟ୍ କରୁଛି ହେଭି ପାର୍ଟିକଲ୍ସ ଗୁଡ଼ାକୁ। ତ ତାର କାମ ବି ହେଲା ସେଇଟା। ଦେନ୍ ଏଇ ଟ୍ୟାଙ୍କଟାକୁ ଆସୁଛି, ସେକେଣ୍ଡଟାକୁ ଆସୁଛି। ତାପରେ ସେଇଠୁ ଆଉଥରେ ଏଗେନ୍ ଆଉଥରେ ଫିଲ୍ଟର ହେଇକି ଯାଉଛି। ସେ ଯେଉଁ ଆମର ଇଏ ଅଛି, ୟେଲୋ ବାଲା ଅଛି, ୟେଲୋ ବାଲା ସେ ଆଉ ସେଟା ଫିଲ୍ଟର ହେଇକି ଡାଇରେକ୍ଟ ଆପଣ ବ୍ଲାକ୍ ବାଲାକୁ ଯାଉଛି, ହେଲା। ବୁଝା ପଡ଼ିଗଲା?
ସେ ତ ବୁଲୁଛି ଆଉ।
डेली चल रहा है ना, मतलब? अच्छा, यहाँ पे क्या है, देख सकते हैं।
ତ ସେଦିନ ଯେହେତୁ ବର୍ଷା ହୋଇଯାଇଥିଲା, ତ ସେଠି ହିଁ ଭିଜିଟ୍ କରିକି ସେଠି ହିଁ ମାନେ କମ୍ ସମୟ ମଧ୍ୟରେ ବହୁତ ଗୁଡ଼ାଏ ଇନଫର୍ମେସନ୍ ବାହାର କଲା ପରେ ଆମେ ପଳେଇ ଆସିଥିଲୁ ଅଫିସ୍ ଯିବା ପାଇଁ। ତ ଅଫିସ୍ ଆସିଲା ବେଳକୁ ରାସ୍ତା ଗୁଡ଼ାକ ମାନେ ବହୁତ ସୁନ୍ଦର ଥିଲା, ପାହାଡ଼। ତ ତାକୁ ମାନେ ଦେଖିକି ଆଉ ରହିହେଲାନି। ତ ସେଠି ଆମର ଟିକେ ସମୟ ରହିକି ତ ଭିଡ଼ିଓ ଟିକେ ଆଉ ଆମର ଫଟୋ ଫଟୋ ଟିକେ ଉଠେଇଦେଲୁ। ତାପରେ ପଳେଇ ଆସିଥିଲୁ ଅଫିସ୍। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।